ଦେଖନ୍ତୁ, ଆସନ୍ତା ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆମ ପାର୍ଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ପକ୍ଷରୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି। ଏକଥା ସମସ୍ତଙ୍କୁ ଜଣା ଯେ ଭାରତବର୍ଷରେ 2014 ପରେ ଯେଉଁମାନେ କେନ୍ଦ୍ରରେ ଶାସନ କରୁଛନ୍ତି ବିଜେପି ସରକାର, ଯେଉଁ ନରେନ୍ଦ୍ର ମୋଦିଙ୍କର ସରକାର, ଯାହା ସମ୍ପୂର୍ଣ୍ଣ ଭାବେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଦ୍ୱାରା ପରିଚାଳିତ ହେଉଛି, ନିୟନ୍ତ୍ରିତ ହେଉଛି, ସେ ସରକାରକୁ ଉତ୍ଖାତ କରିବା ପାଇଁ, କ୍ଷମତାଚ୍ୟୁତ କରିବା ପାଇଁ ରାଷ୍ଟ୍ରୀୟ ସ୍ତରରେ, ଜାତୀୟ ସ୍ତରରେ ଆମ ପାର୍ଟି ସିପିଆଇ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି ଏବଂ ଗୋଟେ ବୃହତ୍କାୟ ବଡ଼ ବିରୋଧୀ ଏକତା କେମିତି ପ୍ରତିଷ୍ଠା ହେବ, ବାମ ଗଣତାନ୍ତ୍ରିକ ଶକ୍ତିମାନଙ୍କୁ ଏକାଠି କରି, ଧର୍ମନିରପେକ୍ଷ ଶକ୍ତିମାନଙ୍କୁ ଏକାଠି କରି, ଦେଶପ୍ରେମୀ ଶକ୍ତିମାନଙ୍କୁ ଏକାଠି କରି ସେ ଦିଗରେ ପ୍ରୟାସ ଜାରି ରଖିଛି। ଏବଂ ଜାତୀୟ ସ୍ତରରେ ଯେଉଁ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରି ଭୋଟକୁ ଏକପାଖିଆ କରିବାକୁ ଚେଷ୍ଟା କରୁଛନ୍ତି, ସଂଖ୍ୟାଗରିଷ୍ଠ ଭୋଟ ହାତେଇବାକୁ ଚେଷ୍ଟା କରୁଛି ବିଜେପି, ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରି ଏବଂ ଜାତିଆଣା ସଂଘର୍ଷ ସୃଷ୍ଟି କରି, ମଣିପୁର ତାର ଜ୍ୱଳନ୍ତ ଉଦାହରଣ। ସେ ଦୃଷ୍ଟିରୁ ଆମେ ଚେଷ୍ଟା କରୁଛୁ, ଅବିରତ ସଂଗ୍ରାମ ଜାରି ରଖିଛୁ, ଗୋଟେ ବୃହତ୍କାୟ ବିରୋଧୀ ଏକତା କେମିତି ଜାତୀୟ ସ୍ତରରେ ତିଆରି ହେବ ଏବଂ ବିଜେପି ରାଜନୀତିରେ ଏବଂ କ୍ଷମତାଚ୍ୟୁତ ହେବା ସଙ୍ଗେ ସଙ୍ଗେ ରାଜନୀତିରେ ଏକଘରିକିଆ ହେବ। ଓଡ଼ିଶାରେ ମଧ୍ୟ ରାଜ୍ୟ ବିଧାନସଭାର ସମ୍ମୁଖୀନ ଏବଂ ଲୋକସଭାର ସମ୍ମୁଖୀନ ଆମେ ଏକା ସାଙ୍ଗରେ ରହୁଛୁ। ରାଜ୍ୟରେ ଯିଏ 2023 ମସିହାରୁ 23 ବର୍ଷ କାଳ ଶାସନ କଲେଣି ବିଜୁ ଜନତା ଦଳ, ସିଏ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ସମସ୍ତ ନୀତି ଓ ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସାଙ୍ଗରେ ପୁରା ଥାଇକରି ଏଠି ରାଜ୍ୟରେ ଗୋଟେ ଅମଲାତାନ୍ତ୍ରିକ ଢଙ୍ଗରେ ଶାସନଟାକୁ ପୁରାପୁରି ଚଳାଉଛନ୍ତି। ଯାହା ଜନସମସ୍ୟା, ଯାହା ଜନତାର ପ୍ରସଙ୍ଗ ରହିଛି, ତାକୁ ମଧ୍ୟ ବିଜୁ ଜନତା ଦଳ ଏଡ଼େଇ ଯିବାକୁ ଚେଷ୍ଟା କରୁଛି। ଏବଂ ପରିବା ବଜାରରେ ବର୍ତ୍ତମାନ ନିଆଁ ଲାଗିଛି, ବିଜୁଳିର ଯେଉଁ ସଙ୍କଟ ଘନୀଭୂତ ହେଉଛି ପ୍ରତିଦିନ, ସେ ସମ୍ପର୍କରେ ନାଁ ଧରୁନି ରାଜ୍ୟ ସରକାର, ଚାଷୀ ସମ୍ପର୍କରେ ନାଁ ଧରୁନି, ବେକାରୀ ସମସ୍ୟା ସମ୍ପର୍କରେ ନାଁ ଧରୁନି। ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଜନସମସ୍ୟାକୁ ଏଡ଼େଇ ଯିବାକୁ ଚେଷ୍ଟା କରୁଛନ୍ତି, ଦୃଷ୍ଟିକି ବିକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। ତା ବିରୁଦ୍ଧରେ ବିଭିନ୍ନ ଜନସମସ୍ୟା ନେଇକି ଆମେ ଲଢ଼େଇ କରିବୁ, ଜୋରଦାର ଲଢେଇ କରିବୁ, ଏକୁଟିଆ ଲଢେଇ କରିବୁ, ବିଭିନ୍ନ ଗଣତାନ୍ତ୍ରିକ ବାମପନ୍ଥୀ ଦଳମାନଙ୍କୁ ନେଇ ଲଢେଇ କରିବୁ, ଧର୍ମନିରପେକ୍ଷ ଶକ୍ତିମାନଙ୍କୁ ନେଇ ଲଢେଇ କରିବୁ। ଆସନ୍ତା ଦିନରେ ଏ ଲଢ଼େଇ ହିଁ ନିଷ୍ପତ୍ତି କରିବ, ଆମେ ଯେଉଁ ଲଢ଼େଇ ଜାରି ରଖିଛୁ ବର୍ତ୍ତମାନ ସୁଦ୍ଧା, ଯେ ପ୍ରକୃତରେ ଓଡ଼ିଶାକୁ ବର୍ତ୍ତମାନ ଆମେ ଯେଉଁ କଥା ଚିନ୍ତା କରିଛୁ ରାଜନୀତିକ ଭାବରେ ବିଜେପି ବିରୁଦ୍ଧରେ ଏବଂ ରାଜ୍ୟରେ ବିଜେଡ଼ି ବିରୁଦ୍ଧରେ ମଧ୍ୟ ସେଇଭଳିଆ ଗୋଟେ ମହା ମିଳନ, ମହାଶକ୍ତିମାନଙ୍କୁ ଏକାଠି କରିବାକୁ ସିପିଆଇ ତାର ପ୍ରୟାସ ଜାରି ରଖିଛି। ଆମେ ଆମର ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛୁ ନିର୍ବାଚନ ପାଇଁ। ଆମେ ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ ଆମର ଯେଉଁ ଢାଞ୍ଚା ଅଛି, ସାଙ୍ଗଠନିକ ଢାଞ୍ଚା ସମସ୍ତଙ୍କୁ ପ୍ରସ୍ତୁତ କରିଛୁ। ଆମେ ବିଭିନ୍ନ ସାଙ୍ଗଠନିକ ସ୍ତରରେ ଆମର କର୍ମଶାଳାମାନ କରୁଛୁ, ପଦଯାତ୍ରାମାନ ସଂଗଠିତ କରୁଛୁ ଏବଂ ଆସନ୍ତା ଦିନରେ ଆମେ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ନିଜକୁ ପ୍ରସ୍ତୁତ କରୁଛୁ ଏବଂ ଅନ୍ୟ ଦଳମାନଙ୍କ ସହିତ ବୁଝାମଣା ଭିତରେ ଅଛୁ। ସର୍ବଶେଷ ବୁଝାମଣା ପରେ ବୁଝାପଡ଼ିବ ଯେ ବିଜେପି ବିରୁଦ୍ଧରେ ଏବଂ ବିଜେଡ଼ି ବିରୁଦ୍ଧରେ ଆମେ କିଭଳି ଭାବରେ ସମର୍ଥ ହେଉଛୁ ଏକାଠି କରିବା ପାଇଁ ବିଭିନ୍ନ ବାମପନ୍ଥୀ, ଗଣତାନ୍ତ୍ରିକ, ଧର୍ମନିରପେକ୍ଷ ଶକ୍ତିକି। ତେଣୁ ଆଜିର ଅସଲ ଉଦ୍ଦେଶ୍ୟ ହେଲା ନିର୍ବାଚନକୁ ସାମ୍ନା କରିବା ପାଇଁ ସିପିଆଇ ପୁରାପୁରି ପ୍ରସ୍ତୁତ ଅଛି ଏବଂ ଆସନ୍ତା ଦିନରେ ତାର ଲଢ଼େଇକି ଏବଂ ପ୍ରସ୍ତୁତିକି ଜୋରଦାର କରିବ ବୋଲି ଘୋଷଣା କରୁଛି।